ଗୋଟିଏ ପଟେ ଜଣେ ସାମ୍ବାଦିକଙ୍କୁ ପୋଲିସର ଅମାନୁଷିକ ବ୍ୟବହାର ପାଇଁ ପୁରା ରାଜ୍ୟର ସାମ୍ବାଦିକ ସ୍ୱର ଉଠାଉଥିବା ବେଳେ ଅନୁଗୁଳରେ ସାମ୍ବାଦିକମାନଙ୍କ ଏକତା ତିଳେ ମାତ୍ର ପରିଲକ୍ଷିତ ହେଉନାହିଁ। ଅନୁଗୁଳର ଜିଲ୍ଲା ମହୋତ୍ସବରେ ପାସ୍ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାମ୍ବାଦିକ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଥିବା ଜିଲ୍ଲା ମହୋତ୍ସବରେ ସାମ୍ବାଦିକମାନଙ୍କୁ ପାସ୍ ଦେଖାଇ ଏଣ୍ଟ୍ରି କରାଯିବାର ଅନୁମତି ଥିଲା। କିନ୍ତୁ ସାମ୍ବାଦିକମାନଙ୍କଠାରୁ ମିଳିଥିବା ଖବର ଅନୁସାରେ ଅନୁଗୁଳର 7 ଜଣ ସାମ୍ବାଦିକଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା ଏବଂ ସମସ୍ତ ସାମ୍ବାଦିକମାନଙ୍କ ଲିଷ୍ଟ ବନାଇ ପାସ୍ ଦିଆଯିବା ପାଇଁ ଏହି 7 ଜଣିଆ କମିଟିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହି 7 ଜଣିଆ କମିଟିର ସଦସ୍ୟ ହୋଇଥିବା ସାମ୍ବାଦିକମାନେ ଚଞ୍ଚକତା କରି ଭିତିରିଆ ସମ୍ପର୍କ ଥିବା ସାମ୍ବାଦିକମାନଙ୍କୁ ପାସ୍ ଦେଇଥିଲେ। ଫଳରେ ଅନ୍ୟ ସାମ୍ବାଦିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ନିନ୍ଦିତ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।